ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ମାଟୁପାଲି ଗ୍ରାମରେ ଶ୍ରୀ ଶ୍ରୀ ବାଲେଶ୍ୱର ବାବା ନାଗବାଚା ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ଗତ 26/1/2020 ତାରିଖ ରବିବାର ଦିନଠାରୁ 28/1/20 ତାରିଖ ମଙ୍ଗଳବାର ଦିନ ଯାଏ ଚାଲିଥିଲା। ଏଥିରେ କଳସ ବୁଡ଼ାଠାରୁ ଆରମ୍ଭ କରି ଅଷ୍ଟପ୍ରହରୀ ଯାଏ ନାମଯଜ୍ଞ ତଥା କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। କୀର୍ତ୍ତନୀୟ ଦଳଗୁଡ଼ିକ ଯୋଗଦେଇ ତାଙ୍କର କଳା ନୃତ୍ୟ ପରିବେଷଣ କରିଥିଲେ। ମାଟୁପାଲି ମହିଳା କୀର୍ତ୍ତନୀୟ ଦଳ ଚମ୍ପାବତୀ ଭୁଏ, କେଛୋ ବାହାଲ ଜ୍ୟୋତ୍ସ୍ନା ନାୟକ, ଚନ୍ଦ୍ରାବାହାଲ ଭେଙ୍କଟେଶ୍ୱର ଦାସ, ମୁଦଘାଟ ଜଗନ୍ନାଥ ଦାସ, ସିଆଲବନ୍ଧ ଶତ୍ରୁଘ୍ନ ଶାହ, ଗୁଣ୍ଡୁରୁମୁଣ୍ଡା ଗୁଣନିଧି ସାହୁ, ମୀନା ମଲ୍ଲିକ ଏବଂ ମାଟୁପାଲି ଶ୍ରୀ ରାଧା ମାଧବ କୀର୍ତ୍ତନୀୟ ଦଳ ସୁଦାମ ବିଶି ପ୍ରମୁଖ 3 ଦିନ ଧରି କୀର୍ତ୍ତନ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ପୂର୍ଣ୍ଣାହୁତି ହୋଇଥିଲା। ପରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ମୁଖ୍ୟକର୍ତ୍ତା ପୂର୍ଣ୍ଣବାସୀ ସାହୁ, ଶ୍ରୀଯୁକ୍ତ ସାହୁ, ପୂଜକ ଗୋପାଳ ନନ୍ଦ, ପରିଚାଳନା କମିଟି କୁଶପୁଟା, ଗୋବିନ୍ଦ ବିଶି, ରାମେଶ୍ୱର ଭୁଏ, କ୍ଷମାଶ୍ୱର ପୁଟା, ଦୀନବନ୍ଧୁ ସଲତର, ସନ୍ଦୀପ ଭୁଏ, ଦେବାନନ୍ଦ ପୁଟା, ପଞ୍ଚାନନ ଧରୁଆ ଓ ମାଟୁପାଲି ଗ୍ରାମବାସୀ ବୃନ୍ଦ ତଥା ନାଗବାଚୀ କମିଟି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।